ଜିଲ୍ଲା ବନ୍ଧୁ ମିଳନ ଉତ୍ସବ କମିଟି, ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି, ଏଇଟା ଜିଲ୍ଲା କମିଟି ଆମର। ୟା ତରଫରୁ ପ୍ରତିବର୍ଷ ଆମର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ ହୁଏ। ପ୍ରଥମେ ଜଗନ୍ନାଥଙ୍କ ପାଖରେ ପୂଜା ଅର୍ପଣ ହୁଏ। ସେଠାରୁ ପୂଜା ସରିଲା ପରେ ଆମେ ସବୁ ପଣା ବଣ୍ଟନ କରୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥାଉ। କିନ୍ତୁ ଏଥର କିଛି ପରମ୍ପରାକୁ ନ ଭାଙ୍ଗିବା ପାଇଁ ଆମେ କଣ୍ଟିନ୍ୟୁ ଏହାକୁ ରଖିବାକୁ ଚାହିଁଲୁ। ଯେହେତୁ କିଛି କର୍ମବ୍ୟସ୍ତତା ଆଉ କିଛି ପ୍ରୋବ୍ଲେମ୍ ପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏଗୁଡ଼ିକ ଆମେ ଏଥର କରିପାରିଲୁନି। କିନ୍ତୁ ଯେହେତୁ ଓଡ଼ିଶାର ପରମ୍ପରା ଏହା ନବବର୍ଷ, ଗୋଟେ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଭାଇଚାରାଟା କେବେ ମଧ୍ୟ ଆମର ବନ୍ଦ ହେବାକୁ ହେବନି, ନଷ୍ଟ ହେବାକୁ ହେବନି। ଏଇ ଭାଇଚାରାକୁ ବଜାୟ ରଖିବା ପାଇଁ, ଲୋକଙ୍କ ଭିତରେ ଗୋଟେ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଇ ଉତ୍ସବଟିକୁ ପାଳନ କରୁଛୁ। ଆଉ ଘରେ ଘରେ ତ ଆଜି ପଣା ହେଉଛି, ପୂଜା ହେଉଛି, କିନ୍ତୁ ଯେହେତୁ ଲୋକଙ୍କ ହୃଦୟରେ ରହିବା ପାଇଁ, ସେମାନଙ୍କ ମନକୁ ଜିତିବା ପାଇଁ ଆମେ ଏଇସବୁ ପ୍ରୋଗ୍ରାମ ଯାକ ଆୟୋଜନ କରୁଛୁ। ଆଉ ଆପଣମାନେ ଦେଖିଥିବେ, ସକାଳ 8ଟାରୁ ଏଇସବୁ ଆରମ୍ଭ ହେଲାଣି ଆଉ ଭିଡ଼ ବି ବହୁତ ଜମିଛି। ତ ସେ ଅନୁସାରେ ପଣା ବଣ୍ଟନ ହେଇଛି। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥଙ୍କୁ ଗୁହାରି କରୁଛି ଯେ ଏଇ ଯେଉଁ ଓଡ଼ିଶାର ଯେଉଁ ଭକ୍ତମାନେ ଅଛନ୍ତି, ଏଇ ଯେଉଁ ଆମର ପରମ୍ପରା ସଂସ୍କୃତି ଅଛି, ଏଇଟା ଯେମିତି ବଜାୟ ରହୁ, ଏଇ ଭାଇଚାରା କେବେ ମଧ୍ୟ ଆମର ନଷ୍ଟ ନାହିଁ। ଧନ୍ୟବାଦ।
ଏହି ପଣା ସଂକ୍ରାନ୍ତି ଆମେ ବିଗତ ବହୁ ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ପାଳନ କରି ଆସୁଅଛୁ। ସ୍ୱର୍ଗତ କୃଷ୍ଣଚନ୍ଦ୍ର ବକ୍ସିପାତ୍ର ମହୋଦୟଙ୍କର ଅଧ୍ୟକ୍ଷତାରେ ଏହି ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ବହୁ ଆଗରୁ ଟାଉନ୍ ହଲ୍, ତାପରେ ପରବର୍ତ୍ତୀ ପରିପ୍ରେକ୍ଷୀରେ ଅଶୋକ ମଣ୍ଡପ, ତାପରେ ଜିସିଡି ହାଇସ୍କୁଲ, ତାପରେ ଅଡ଼ିଟୋରିୟମ୍ ଆମେ ଏବଂ ବର୍ତ୍ତମାନ ଏହି ବର୍ଷ ଆମେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଣା ସେବନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏହି ଓଡ଼ିଆ ନବବର୍ଷ ସମସ୍ତଙ୍କୁ ନେଇ ଆମେ କିପରି ଭାବେ ସୁଚାରୁ ରୂପେ ପାଳନ କରିପାରିବୁ, ସେଥିପାଇଁ ଆମକୁ ଡକ୍ଟର ନିରଞ୍ଜନ ପ୍ରସାଦ ବକ୍ସିପାତ୍ର, ଯିଏକି ଆମର କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଆମେ ଆଜି ପାଖାପାଖି 3000 ଲୋକଙ୍କ ପାଇଁ ଏଠି ପଣା ସେବନ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଥିବେ। ଆଉ ଏଥିରେ ସହଯୋଗ ସମସ୍ତଙ୍କର କମିଟି ସଦସ୍ୟମାନଙ୍କର ଅଛି। ଏଣୁ କମିଟି ତରଫରୁ ଶ୍ରୀ ବକ୍ସିପାତ୍ର ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସମସ୍ତଙ୍କୁ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କ'ଣ ପାଇଁ ପଣା ବଣ୍ଟାଯାଏ? ପଣା ସଂକ୍ରାନ୍ତି ବୋଲି କୁହାଯାଉଛି, ପଣା ବଣ୍ଟା ହେଉଛି ଯେଉଁଟାକି ଭାଇଚାରାର ଏ ପର୍ବ, ଯେଉଁ କହୁଛନ୍ତି ଓଡ଼ିଆମାନଙ୍କର ଭାଇଚାରାର ପର୍ବ। ଆମର ପ୍ରତିବର୍ଷ ହେଉଥିଲା, ଯେ କୌଣସି କାରଣବଶତଃ ଏ ବର୍ଷ ହେଇପାରୁନି। ସେଥିପାଇଁ ଏ ବର୍ଷ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କ ଭାଇଚାରା ପର୍ବକୁ ବଜାୟ ରଖିବା ପାଇଁ ଆମେ ପଣା ବଣ୍ଟନ କଲୁ, ଯାହାକି ମିଠା ମିଠା ହେଉଛି ବହୁତ, ଆପଣମାନେ ଜାଣିଥିବେ, ଆନନ୍ଦ ଓ ସୁଖଦାୟକ। ସେଥିପାଇଁ ଆପଣ ଆମମାନଙ୍କର ଭାଇଚାରାର ପର୍ବକୁ ବଜାୟ ରଖିବା ପାଇଁ ଏ ପଣା ବଣ୍ଟନ କରାହେଇଛି।
ବାଇକ୍ ରାଇଡ୍ ଆସିଲେନି କି?
ତାପରେ ଦେଇଦିଅ। ହଁ।